ଶେଷରେ ଗିରଫ ହେଲେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଦୀର୍ଘ 12 ଘଣ୍ଟାର ଜେରା ପରେ ତାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 100 କୋଟି ଟଙ୍କାର ବଳପୂର୍ବକ ଅର୍ଥ ଆଦାୟ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଜେରା ପାଇଁ ତାଙ୍କୁ ବାରମ୍ବାର ସମନ ଜାରି କରାଯାଉଥିବା ସତ୍ତ୍ୱେ ସେ ଏହାକୁ ଅଗ୍ରାହ୍ୟ କରିଆସୁଥିଲେ। ବିଭିନ୍ନ ସାକ୍ଷୀ, ପ୍ରମାଣ ଏବଂ ଅଭିଯୋଗକୁ ଆଧାର କରି ତାଙ୍କୁ ଗିରଫ କରାଯାଇଥିଲା। ମୁମ୍ବାଇର ବିଭିନ୍ନ ହୋଟେଲ ଏବଂ ବାର୍ରୁ ମାସିକ 100 କୋଟି ଟଙ୍କାର ବଟି ଆଦାୟ ପାଇଁ ଅନିଲ ଦେଶମୁଖ ବହିଷ୍କୃତ ସହକାରୀ ପୋଲିସ ଇନ୍ସପେକ୍ଟର ସଚିନ ୱାଜେଙ୍କୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଅଭିଯୋଗ କରିଥିଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ଏ ଅଭିଯୋଗକୁ ପ୍ରଥମେ ଦେଶମୁଖ ଖଣ୍ଡନ କରିଥିବା ବେଳେ ପରେ ବିଭିନ୍ନ ପ୍ରମାଣ ତାଙ୍କୁ ଅଡ଼ୁଆରେ ପକାଇଥିଲା। ଗତ ଫେବୃଆରୀ 25 ତାରିଖରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ଘର ଆଗରେ ବିସ୍ଫୋରକ ବୋଝେଇ ଗାଡ଼ି ଠାବ ପରେ ଏହି ସମସ୍ତ ରାକେଟର ପର୍ଦ୍ଦାଫାଶ ହୋଇଥିଲା।